ଭଜୁ କି ରାମ ନାମରେ କୁମର, ବୋଲୁ କି ରାମ ନାମ। ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା, ରଖିବ ପାଚଲା, ଦେବଟି ଦାରୁଣ ଦୁଃଖ। ଭଗ୍ନୀ ରାଣୀ ତୋର କରିବେ ରୋଦନ, ଆବରିବେ ଷଢ଼ ମାସ। ଘରର ଘରଣୀ କାନ୍ଦିବ ଯେ ବସି, ଲୋଡ଼ିବ ସେ ଅନ୍ୟ ବାସ। ମାତା ଗର୍ଭଧାରୀ ନିରତ କାନ୍ଦିବ, ମରିବାର ଯୁଗାନ୍ତର। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର। ମୁହିଁ ମାତା ତୋର ନିରତ କାନ୍ଦିବି, ମରିବାର ଯୁଗାନ୍ତର। ତେଣୁ ମୁଁ ବୋଲଇ ଗୋବିନ୍ଦଚନ୍ଦ୍ରରେ, କାଲି ଯାଅ ଯୋଗୀ ଘର। ତୁହି ଯୋଗୀ ଘର ଗଲେ ରେ କୁମର, ମୋତେ ଟି ପରମ ସୁଖ। ଚାରି ଯୁଗେ ବଳା ହେବୁରେ ଅମର, ଚାହୁଁଥିବି ତୋର ମୁଖ। କି କରିବେ ତୋର ମାୟା ସ୍ତ୍ରୀ ମାନେ, ମାୟାରେ ହେବୁରେ ଭୋଳ। ଆଜି ମଲେ କାଲି ହେବ ଦୁଇ ଦିନ, ଏସବୁ ମାୟା ସଂସାର।
ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର। ମୋଲା ଗୋଲା ବୋଲି ଦିଘଡ଼ି କାନ୍ଦିବେ, ଜଣେ ନ ଯିବେ ସଙ୍ଗର। ଆସିବାର ବେଳେ ଏକାରେ କୁମର, ଗଲା ବେଳେ ଯିବୁ ଏକା। ମଲେ ତୋ ସଙ୍ଗରେ କେହି ନ ଯିବେ ରେ, ଧର୍ମ ଥିଲେ ହେବ ସଖା। ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ, ସେ ହେବ ପଥ ଶଙ୍ଖାଳି। ଦେବୁ ଦିଆଇବୁ ଦାନ ହିଁ କରିବୁ, ମରଣ ପଥକୁ ସେହି। ମରଣର ପଥ କେଡ଼େ ସେ ଜଞ୍ଜାଳ, ମୁକତି ଲଭିବୁ ତୁହି। ସେତେବେଳେ ପୁତ୍ର ଦିଅଇ ଉତ୍ତର, ଶୁଣ ଗୋ ଜନନୀ ତୁହି, ତୋର ମନେ ଯେବେ ଥିଲା ଲୋ ଜନନୀ, ଯୋଗୀ କରିଦେବା ପାଇଁ। ଅଜ୍ଞାନ ବେଳରେ ବାଳୁତ କାଳରେ ଯୋଗୀ ନ କଲୁ କି ପାଇଁ? ଏତେବେଳେ ମାତା ମୋ ସଙ୍ଗେ ଲାଗୁଛୁ, ରାଜା ଜୀବ ଯୋଗୀ ହୋଇ, ରାଜା ଜୀବ ଯୋଗୀ ହୋଇ, ରାଜା ଜୀବ ଯୋଗୀ ହୋଇ।